ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଖେଳ ଖବରରୁ। ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ଓଡିଶା ଝାଡ଼ଖଣ୍ଡ ସହିତ ମ୍ୟାଚ୍ ଡ୍ର ରଖି କ୍ୱାର୍ଟରରେ ପହଞ୍ଚିଲା ଘରୋଇ ଟିମ୍। ଗ୍ରୁପ୍ ସି ର ଦ୍ୱିତୀୟ ଦଳ ଭାବରେ କ୍ୱାର୍ଟରକୁ ଉନ୍ନୀତ ହୋଇଛି। 38 ପଏଣ୍ଟ ସହିତ ଦ୍ୱିତୀୟ ଦଳ ଭାବରେ କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଗ୍ରୁପ୍ ସି ର ପ୍ରଥମ ଦଳ ଭାବେ ଜମ୍ମୁ ଓ କାଶ୍ମୀର ଉନ୍ନୀତ ହୋଇଛି। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍ରେ ଓଡିଶା ପ୍ରଥମ ଇନିଂସରେ 436 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ଏକ ୱିକେଟ୍ ହରାଇ 187 ରନ୍ କରିଥିବା ବେଳେ ପାଳି ଘୋଷଣା କରିଛି। ଝାଡ଼ଖଣ୍ଡ ପ୍ରଥମ ଇନିଂସରେ 356ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ଓଡିଶା ଝାଡ଼ଖଣ୍ଡ ସହିତ ମ୍ୟାଚ୍ ଡ୍ର ରଖି କ୍ୱାର୍ଟରରେ ପହଞ୍ଚିଲା ଘରୋଇ ଟିମ୍। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ଓଡିଶା, କଣ ପୁରା ଅପଡେଟ୍?
ଦେଖନ୍ତୁ, ନିହାତି ଭାବେ 3 ବର୍ଷର ଗୋଟେ ଲମ୍ବା ବ୍ୟବଧାନ ପରେ ଓଡିଶା ପୁଣି ଥରେ କ୍ୱାର୍ଟର ଫାଇନାଲକୁ ଯାଇଛି ଏବଂ ଏଥିରେ ଟିମ୍ ଓଡିଶାର ଯୋଉ ବିଜୟ ଅଭିଯାନ କଥା କହିବା, ଏ ସିଜନ ଆରମ୍ଭରୁ ହିଁ ଟିମ୍ ଓଡିଶା ବହୁତ ଭଲ ପରଫର୍ମ କରିଥିଲା। ତିନୋଟି ମ୍ୟାଚ ଲଗାତାର ଭାବେ ଜିତିକି ଏକ ପ୍ରକାର ରେକର୍ଡ କରିଥିଲା ଏବଂ ତାପରେ ଅବଶ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଯେହେତୁ ବ୍ୟାଟ୍ସମ୍ୟାନ ଭଲ ବ୍ୟାଟିଂ କରିପାରିନଥିଲେ ଜାମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚରେ। ସେଇ ମ୍ୟାଚଟି ଓଡିଶାର ପରାଜୟ ହେଇଥିଲା ଏବଂ ତା ପରଠାରୁ ଲଗାତାର ଅନେକ ମ୍ୟାଚକୁ ଡ୍ର ରଖିଥିଲା ଏବଂ ଆଜି ଶେଷରେ ଏକ ସଂଘର୍ଷପୂର୍ଣ୍ଣ କହିବା ଯେ ମ୍ୟାଚ ଚାଲିଥିଲା ଏବଂ ଶୁଭ୍ରାଂଶୁ ସେନାପତି, ଯିଏକି ଅଧିନାୟକ ଅଛନ୍ତି, ଯାହାଙ୍କ ବ୍ୟାଟରୁ ଶତକ ଅପେକ୍ଷା କରାଯାଉଥିଲା ସିଜନ ଆରମ୍ଭରୁ, କାରଣ ସିଜନ ଆରମ୍ଭରୁ ସେ ବହୁତ ଖରାପ ଫର୍ମ ଥିଲେ ଏବଂ ଆଜି ଶେଷରେ ତାଙ୍କ ଶତକ ହାସଲ ହେଲା ଏବଂ ତାଙ୍କ ଶତକ ହାସଲ ହେବା ପରେ ହିଁ ଓଡିଶା ଟିମ୍ ତାର ପାଳି ଘୋଷଣା କଲା। ଏବଂ ଯଦି ପଏଣ୍ଟ କହିବା, ତେବେ ଓଡିଶା ଟିମ୍କୁ 3 ପଏଣ୍ଟ ମିଳିଛି ଏବଂ ଟିମ୍ ଓଡିଶା ବର୍ତ୍ତମାନ 38 ପଏଣ୍ଟ ସହିତ ଯୋଉ ପଏଣ୍ଟ ଟେବୁଲ ଅଛି, ପଏଣ୍ଟ ଟେବୁଲ ଦ୍ୱିତୀୟରେ ଅଛି, ଯାହାଫଳରେ କି ଜାମ୍ମୁ କାଶ୍ମୀରରେ ପରେ 2 ନମ୍ବର ସ୍ଥାନରେ ରହିଛି ଟିମ୍ ଓଡିଶା। ଜାମ୍ମୁ କାଶ୍ମୀର ପ୍ରଥମ ଟିମ୍ ଭାବେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିସାରିଛି ଏବଂ ଟିମ୍ ଓଡିଶା ଏବେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କଲା। ଏମାନେ ସି ଗ୍ରୁପର। ଯଦି ଆମେ ଏ ବି ଗ୍ରୁପ କଥା କହିବା, ସେଠି ମଧ୍ୟ ଆଜି ସୁଦ୍ଧା, ଆଜି ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ବାସ୍ତବିକ କୋଉ ଚାରୋଟି ଟିମ୍ ସେଠୁ ଯାଉଛି ସେମିଫାଇନାଲକୁ। ତେଣୁ ନିହାତି ଏବେ 20 ତାରିଖରୁ ଯୋଉ କ୍ୱାର୍ଟର ଫାଇନାଲ ମ୍ୟାଚ ହେବ, ଅତି ସଂଘର୍ଷପୂର୍ଣ୍ଣ ହେବ ଏବଂ ବାସ୍ତବିକ ଟିମ୍ ଓଡିଶାର କହିପାରିବା ଯୋଉ ଶକ୍ତିର ପରୀକ୍ଷା ତା 20 ତାରିଖ ହେବାକୁ ଥିବା କ୍ୱାର୍ଟର ଫାଇନାଲ ମ୍ୟାଚରୁ ହିଁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ନଭେଶ, ଯୋଉ କଥା ଆପଣ କହୁଥିଲେ କି 3 ବର୍ଷ ପରେ ଗୋଟେ ଲମ୍ବା ବ୍ୟବଧାନ ପରେ ଓଡ଼ିଶାକୁ ଏଭଳି ଗୋଟେ ସଫଳତା ମିଳିଛି, ତ ଖେଳାଳିମାନେ କେତେ ଖୁସି ଅଛନ୍ତି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମସ୍ତଙ୍କର ଆଶା ରହିଥିଲା ଯେଭଳି ଭାବରେ ଟିମ୍ର କ୍ୟାପ୍ଟେନଙ୍କ ବ୍ୟାଟ୍ରୁ ଗୋଟେ ଶତକୀୟ ଇନିଂସ ଦେଖିବାକୁ, ତ ନିଶ୍ଚିତ ଭାବରେ ଆଗାମୀ ଯୋଉ ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ ରହିବ, ତା ସହିତ ବୋଲିଂ କଥା କୁହନ୍ତୁ, ବ୍ୟାଟିଂ, ଫିଲ୍ଡିଂ, ତ ସେଥିପାଇଁ କିଭଳି ପ୍ରସ୍ତୁତ ଅଛି ଟିମ୍ ଓଡ଼ିଶା, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି ଖେଳାଳିମାନଙ୍କର?
ଖେଳାଳିମାନେ ତ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି। ଗ୍ରାଉଣ୍ଡ ଆସିଲା ପରେ ସାମ୍ବାଦିକ ସମ୍ମିଳନୀ ସେମାନେ କରିବେ। କିନ୍ତୁ ଯଦି ଟିମ୍ର ବ୍ୟାଟିଂ କଥା କହିବା, ତେବେ ଦେବାଶିଷ ସାମନ୍ତରାୟ ଅତି ସୁନ୍ଦର ଭାବେ ତାଙ୍କର ପରଫର୍ମାନ୍ସ ରହିଛି ପୁରା ସିଜନ ଆରମ୍ଭରୁ ଏବଂ ଏଇ ଯୋଉ ମ୍ୟାଚ ବର୍ତ୍ତମାନ ଝାଡ଼ଖଣ୍ଡ ସହିତ ଚାଲିଥିଲା, ସେଥିରେ ବି ସେ ପ୍ରଥମ ପାଳିରେ 156 ରନ୍ ସଂଗ୍ରହ କରିଥିଲେ ଏବଂ ତାପରେ ଆଜି ମଧ୍ୟ ତାଙ୍କର ସେ ବ୍ୟାଟିଂ ଜାରି ରଖିଥିଲେ ଏବଂ ଏବେ ବି not out ଥିଲେ ସିଏ ଏବଂ 64ରେ ଏବେ ବି not out ଅଛନ୍ତି। ତାଙ୍କ ସହିତ ଶୁଭ୍ରାଂଶୁ ସେନାପତି, ଯିଏକି ଅଧିନାୟକ ଥିଲେ, ତାଙ୍କ ସେଞ୍ଚୁରୀ ହେବା ପରେ ହିଁ ପାଳି ଘୋଷଣା କରାଗଲା। ବାକି ଯଦି ବୋଲର ମାନଙ୍କ କଥା କହିବା, ବୋଲର ମାନେ ମଧ୍ୟ ବହୁତ ଭଲ ପରଫର୍ମ କରିଛନ୍ତି। ଏଇ ଯୋଉ ଚାଲିଛି ମ୍ୟାଚ, ଏଥିରେ ବସନ୍ତ ମହାନ୍ତିଙ୍କୁ ତିନିଟି ୱିକେଟ ମିଳିଥିବା ବେଳେ ସୂର୍ଯ୍ୟକାନ୍ତ ପ୍ରଧାନ ତିନୋଟି ୱିକେଟ ହାସଲ କରିଥିଲେ। ଦେବବ୍ରତ ପ୍ରଧାନଙ୍କୁ ମଧ୍ୟ ଦୁଇଟି ୱିକେଟ ମିଳିଥିଲା ଏବଂ ଗୋବିନ୍ଦ ପୋଦାର ଗୋଟିଏ ୱିକେଟ ହାସଲ କରିଥିଲେ। କହିପାରିବା ଯେ ଓଡିଶା
ନିଶ୍ଚିତ ଭାବରେ ଓଡିଶା ଟିମ୍କୁ ଗୋଟେ ବଡ ସଫଳତା କହିପାରିବା। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପବନ ଅଗ୍ରୱାଲ, ଅଛନ୍ତି ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଟିମ୍ ଓଡିଶାର ଯେଉଁ ସଫଳତା ମିଳିଛି, ଆପଣ ତାକୁ ନେଇକି କଣ ପ୍ରତିକ୍ରିୟା ରଖିବେ? ଏବଂ ଆପଣ ଦେଖନ୍ତୁ, 3 ବର୍ଷ ପରେ ଗୋଟେ ଲମ୍ବା ବ୍ୟବଧାନ ପରେ ଓଡିଶାକୁ ଏଭଳି ଗୋଟେ ସଫଳତା ମିଳିଛି। ଶ୍ରୀଯୁକ୍ତ ଅଗ୍ରୱାଲ।
ଫାଇନାଲ ଖେଳିବୁ। ତେଣୁ ଏଇଟା ଯୋଉ ଏଇ ପର୍ଟିକୁଲାରଲି ଗ୍ରୁପ ଏ ଆଉ ଗ୍ରୁପ ବି ଯେତେବେଳେ ପରଫର୍ମାନ୍ସ କରିବେ, ତାର ନ୍ୟାସନାଲ ଯୋଉ ସିଲେକ୍ଟର ତାକୁ ୱାଚ୍ କରିବେ। ତାହେଲେ ଆମର ପିଲାମାନେ ଯଦି ସେଠି ଯିଏ ରିଏଲି ଭଲ ପରଫର୍ମାନ୍ସ କରିବ, ତାକୁ ଗୋଟେ ନ୍ୟାସନାଲ ଟିମର ସିଲେକ୍ସନ ହଉ କି ଆଇପିଏଲ ର ସିଲେକ୍ସନକୁ ନିଶ୍ଚୟ ତାକୁ ମିଳିବାର ଚାନ୍ସେସ୍ ରହିବ। ତ ମୁଁ କହିବି ଏଇ ଯୋଉ ପର୍ଟିକୁଲାର ଆଜିକା ଯୋଉ ମ୍ୟାଚ୍ ଜିତିଛନ୍ତି, ଏଇଟା great great achievement Odisha Cricket Association ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ସଫଳତା ଏବଂ ମଧ୍ୟ ତାକୁ ନେଇକି ମଧ୍ୟ ଗର୍ବ କରୁଛି। ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଆମର ଯୋଉ ରହିଛନ୍ତି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଯେଉଁମାନେ ବୋଲର ରହିଛନ୍ତି, ତା ସହିତ ଫିଲ୍ଡିଂକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ପ୍ରଥମ ସିଜନ ଅଛି ଯୋଉଟା କି ଆମେ ବହୁତ ଜାଗାରେ ଅନ୍ୟ ଟିମକୁ ଆପଣଙ୍କୁ ଇନିଂସ ଡିଫିଟ୍ ଦେଇଛୁ। ତାମାନେ ଆମର ବୋଲର ମାନେ 20 ୱିକେଟ ନବାର ଏବିଲିଟି ଅଛି ଆଉ ସକ୍ଷମ ଅଛନ୍ତି।
ସେଥିପାଇଁ ଆମେ ବହୁତ ଜାଗାରେ ଯୋଉ ମ୍ୟାକ୍ସିମମ୍ ପଏଣ୍ଟ ଅଛି 6 ପଏଣ୍ଟ ଆଉ ବୋନସ୍ ପଏଣ୍ଟ 7 ପଏଣ୍ଟ ପାଇଛୁ। ସେଟା ସେଇ ପର୍ଟିକୁଲାର ଏଇ ଜିନିଷ ପାଇଁ ଆମେ ଆଜି କ୍ୱାଲିଫାଇ କଲୁ। ଏଟା ନମ୍ବର 1। ନମ୍ବର 2 ଅଛି ଗୋଟେ ୟଙ୍ଗଷ୍ଟର ଦେବାଶିଷ ସାମନ୍ତରା ନିଅନ୍ତୁ, ପ୍ରାୟ ବ୍ୟାଟ୍ସମ୍ୟାନ ଗୋଟେ ଅଛନ୍ତି, ସମସ୍ତେ କିଏ ନା ଗୋଟେ କ୍ଲିକ୍ କଲେ। ତେଣୁ ଆମ ଦିଟା ଯାକ ଆଡଭାଣ୍ଟେଜ ହେଲା। ଫାର୍ଷ୍ଟ ଟାଇମ ଦେଖିବାକୁ ମିଳିଲା ଯୋଉଟା କି ଉଭୟ ବ୍ୟାଟିଂ ଆଉ ବୋଲିଂ ଆଉ ସେଟା ସମସ୍ତେ ପରଫର୍ମାନ୍ସ କରିଛନ୍ତି। ମୁଁ ତ ଆଶା କରୁଛି ଯଦି ଏଇଭଳିଆ ପରଫର୍ମାନ୍ସ ଯଦି କ୍ୱାର୍ଟର ଫାଇନାଲ ଇଏ କଲା ପରେ ଯଦି ଏଇଭଳିଆ ପରଫର୍ମାନ୍ସ ହବ, ତାହେଲେ ଓଡିଶା କ୍ରିକେଟ ଦିନ।
ଆଉ ଗୋଟେ କଥା ଆସୁଛି, ଆଗାମୀ ମ୍ୟାଚ୍ରେ ଆମର କ'ଣ ଟିକେ ଲାକୁନା ରହୁଛି? ଆପଣ ପୂର୍ବତନ ରଣଜୀ ଖେଳାଳି ହିସାବରେ ଦେଖୁଛନ୍ତି, କୋଉ ଦିଗ ପ୍ରତି ଗୁରୁତ୍ୱ ଦେବାର ରହିଛି?
ଆଜ୍ଞା, ଫିଲ୍ଡିଂ,
ଫିଲ୍ଡିଂରେ କ'ଣ ଲାକୁନା?
ଆଜ୍ଞା, ଫିଲ୍ଡିଂ ଲାକୁନା କାଲି ବି ମୁଁ ମ୍ୟାଚ୍ ଦେଖୁଥିଲି, ଟିକେ ମିସ୍ କରିଛନ୍ତି।
ଆଜ୍ଞା କୁହନ୍ତୁ।
I think ଆପଣ ଯଦି ଭଲ ଲେଭେଲରେ ଯଦି କ୍ରିକେଟ ଖେଳିବେ, ତାହେଲେ ଫିଲ୍ଡିଂ ବହୁତ ବଡ଼ ରିଜନ ରହୁଛି। ପର୍ଟିକୁଲାରଲି ସ୍ଲିପ୍ କ୍ୟାଚିଂ ଗୁଡ଼ା ନିହାତି ଦରକାର। ଆଉ ଆପଣ କନସିଷ୍ଟେନ୍ସି, ବ୍ୟାଟିଂରେ ଯୋଉ କନସିଷ୍ଟେନ୍ସି ସେଟା ହବା କଥା। ଆଜି ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ଶୁଭ୍ରାଂଶୁ ସେନାପତି ଯେ ପୁରା ସିଜନରେ ରନ୍ ପାଉନଥିଲେ, ଆଜି 100 ରନ୍ସ କରିଛନ୍ତି। ଏଇଟା ଗୋଟେ ବହୁତ ଶୁଭ ଖବର ଅଛି ଓଡିଶା କ୍ରିକେଟ ଆସୋସିଏସନ ପାଇଁ।
ଓକେ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଖେଳାଳିମାନଙ୍କ ପାଇଁ ଇଏ ଗୋଟେ ଭଲ ନିଶ୍ଚିତ ଭାବରେ ସଫଳତା ଏବଂ ଭଲ ଖବର ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗରୱାଲ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ ଫୋନ୍ ଲାଇନ୍ରେ। ଆସିବା ପରବର୍ତ୍ତୀ ଖବରକୁ। ଗୃହ ଆରମ୍ଭରୁ ହଟ୍ଟଗୋଳ, ଗୋଟିଏ ମିନିଟ୍ ବି ଚାଲିପାରିଲାନି ଗୃହ କାର୍ଯ୍ୟ। ବାଚସ୍ପତିଙ୍କ ରୁଲିଂକୁ ନେଇ ଆରମ୍ଭରୁ ହୋ ହଲ୍ଲା। ଗତକାଲି ବିରୋଧୀଙ୍କ ହୋ ହଲ୍ଲା ଏବଂ ଗୃହ ମଧ୍ୟଭାଗକୁ ଆସିବା ସମ୍ପର୍କିତ ଖବର ପ୍ରସାରଣ ନ କରିବାକୁ ରୁଲିଂ ଦେଇଥିଲେ ବାଚସ୍ପତି। ଏହାକୁ ଅସାମ୍ବିଧାନିକ ଏବଂ ବାଚସ୍ପତିଙ୍କ ମନମାନି ବୋଲି ଅଭିଯୋଗ କରିଥିଲେ ବିରୋଧୀ। ଆଜି ଏହି ରୁଲିଂକୁ ପ୍ରତ୍ୟାହାର ଦାବିରେ ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକ ଗୃହର ମଧ୍ୟଭାଗରେ ନାରାବାଜି କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ପ୍ରଥମେ 11:30 ଏବଂ ପରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଆଜି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ବିଜ୍ଞାନ ଓ କାରିଗରୀ, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ସରକାରୀ ଉଦ୍ୟୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା।
ରାଜ୍ୟ ସରକାର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବଦ୍ଧପରିକର। ତେଣୁ ମୋର ଅନୁରୋଧ, ଯେଉଁ ମହତ ବିଧାନସଭା ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆପଣଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରୁଛି।
ବାଚସ୍ପତି ସରଳ ଢଙ୍ଗରେ କହିବା କଥା, ମୁଁ ଡାକି ଦଉଛି, ଅଫିସର ମାନେ ରହିବେ, ରହିବା ଉଚିତ। ଏ କଥାଟା ନ କହି ସେ ଯେତେବେଳେ କହିଗଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
ଯଦି ବିଧାନସଭାରେ ବିଧାୟକମାନେ ବେଲକୁ ଯିବେ ନାହିଁ ବା ପ୍ରୋଟେଷ୍ଟ କରିବେ ନାହିଁ ଗଣତାନ୍ତ୍ରିକ ମାଧ୍ୟମରେ, ତାହେଲେ କୋଉଠି ଯିବେ? ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କର ପଦର ଗରିମା ରଖିବା ଦରକାର ଏବଂ ଯେଉଁଭଳି ଭାବରେ ବିଧାନସଭାକୁ ଚଳାଇବା କଥା ନ ଚଲେଇ ମନ ଇଚ୍ଛା ରୁଲିଂ ଦେଇ ଦଉଛନ୍ତି, ତାକୁ ମାନ୍ୟବର ବାଚସ୍ପତି ଇମିଡିଏଟଲି ୱିଡ୍ର କରନ୍ତୁ।
ବାଚସ୍ପତି ମନକୁ କିଛି ରୁଲିଂ ଦେଇନାହାନ୍ତି। ରାଜ୍ୟସଭା, ଲୋକସଭା ଏବଂ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡିଓର ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ତାକୁ ଯଦି ଆମେ କହିବା ନା ଯାହା ରୁଲିଂ ଆସୁଛି ଆମକୁ ନ ସୁହାଇଲେ ଆମେ ବିଧାନସଭା ଚଲେଇ ଦେବୁ ନାହିଁ, ସେଥିରେ କାହାର କ'ଣ କରିବାର ଅଛି ଆଉ?
ରାଜ୍ୟରେ ପଛେଇଛି ବୈଷୟିକ ଶିକ୍ଷା। 60%ରୁ ଉର୍ଦ୍ଧ୍ୱ ଇଞ୍ଜିନିୟରିଂ ସିଟ୍ ଫାଙ୍କା ରହିଛି। ରାଜ୍ୟରେ ବର୍ତ୍ତମାନ 93ଟି ଇଞ୍ଜିନିୟରିଂ କଲେଜ ଅଛି। ଏଥିରେ 31,174 ସିଟ୍ ଥିବାବେଳେ 2019-20 ଶିକ୍ଷାବର୍ଷରେ 11,745 ସିଟ୍ରେ ନାମଲେଖା ହୋଇଛି। 19,429 ସିଟ୍ ଫାଙ୍କା ପଡ଼ିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖି ଏହା କହିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ବଲାଙ୍ଗୀରରେ ମୋତିଲାଲ ଓସୱାଲ କି ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ 50 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ଉତ୍ସବରେ ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବଲାଙ୍ଗୀର ସାଂସଦ ତଥା ବିଜେପି ନେତ୍ରୀ ସଙ୍ଗୀତା ସିଂଦେଓ ଓ ମୋତିଲାଲ ଓସୱାଲ ଯୋଗ ଦେଇଥିଲେ। ଗରିବ ଆଦିବାସୀ ପିଲାଙ୍କୁ ପାଠପଢ଼ା ସାଙ୍ଗକୁ ଖେଳକୁଦର ଏକ ଉତ୍ତମ ପରିବେଶ ମିଳୁଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଶ୍ ଖୁସି ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଆଶଙ୍କା। ଯୁକ୍ତ 3 ବିଜ୍ଞାନର ଗଣିତ ସମ୍ମାନ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଆଶଙ୍କା କରାଯାଉଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ସନ୍ଦିଗ୍ଧ ପ୍ରଶ୍ନପତ୍ର। ତେବେ ପୂର୍ବରୁ ପଠାଯାଇଥିବା ପ୍ରଶ୍ନପତ୍ର ନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ। ଇମେଲରେ ପରୀକ୍ଷାର ନୂଆ ପ୍ରଶ୍ନପତ୍ର ପଠାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କେମିଷ୍ଟ୍ରି ଏବଂ ଜୁଲୋଜି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ବଲ୍ଲା ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରାଯାଇଛି। 39ଟି ବସ୍ତାରେ 1 ଟନ୍ରୁ ଅଧିକ ଗଞ୍ଜେଇ ଜବତ କରିଛି କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ଗତକାଲି ରାତିରେ ନୟାଗଡ଼ ବାଣୀଗୋଛା ଥାନା ଅଞ୍ଚଳରୁ ଏହି ଗଞ୍ଜେଇକୁ ଜବତ କରାଯାଇଛି। କୋରାପୁଟରୁ ଗଞ୍ଜେଇ ଭୁବନେଶ୍ୱର ଆସୁଥିବା ବେଳେ ଚଢ଼ାଉ କରିଥିଲା କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି।
ଗୋଟେ ଇନଫର୍ମେସନ୍ ଆସିଲା ଡାଇରେକ୍ଟର ରେଭିନ୍ୟୁ ଇଣ୍ଟେଲିଜେନ୍ସ ଭୁବନେଶ୍ୱର ତରଫରୁ ଯେ ସେମାନେ ଗୋଟେ ଅପରେସନ୍ କରିବା ପାଇଁ ଯାଉଛନ୍ତି, ଆପଣ ରିକ୍ୱାୟାର୍ଡ଼ ପୋଲିସ ଆସିଷ୍ଟାନ୍ସ ଦେବା ପାଇଁ। ତ ମୁଁ ବି ସେଟାକୁ ଗ୍ରହଣ କରିକି ତାଙ୍କୁ କନଫିଡେନ୍ସିଆଲି ମୁଁ ସାହାଯ୍ୟ କରିଥିଲି, କିଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଥିଲି ଏବଂ 2 ଦିନର ଅପରେସନରେ ସେମାନେ ସକ୍ସେସଫୁଲି କିଛି ମାନେ ବିପୁଳ ପରିମାଣରେ ଯେଉଁ ଗଞ୍ଜେଇ ଥିବାର ଟ୍ରକ୍ଟାକୁ ସେ ଜବତ କରିଥିଲେ ଏବଂ ପୋଲିସ ଆସିଷ୍ଟାନ୍ସରେ ହେଡ଼କ୍ୱାର୍ଟର ନୟାଗଡ଼କୁ ଆଣିଲା ପରେ ସେମାନେ ତାର ଜବତ ତନଖି କରି ସେମାନଙ୍କର ସିଜର ଫିଜର କରୁଛନ୍ତି।
ପୁଣି ବିଜୁଳି ନେଲା ଜୀବନ। କେନ୍ଦ୍ରାପଡ଼ାରେ ଘଟିଛି ଏଭଳି ଅଘଟଣ। 11 କେଭି ବିଜୁଳି ତାର ଲାଗି ଯାଇଛି ଜଣଙ୍କର ଜୀବନ। ମହାକାଳପଡ଼ା ତନ୍ତିଆପାଳ ଥାନା ଅନ୍ତର୍ଗତ ତରପଦା ଗାଁ ନିକଟରେ ବିଜୁଳି ଆଘାତରେ ଜଣଙ୍କର ଜୀବନ ଯାଇଛି। ହାଇୱା ଟ୍ରକ୍ରେ ବାଲି ନେଇ ଯାଉଥିବା ବେଳେ ତାହା 11 କେଭି ତାରରେ ଲାଗିଯାଇଥିଲା। ଫଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ପ୍ରଭାତ ସେଠୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି।
କଣ ହେଲା?
ମୁଁ ଏବେ ଆଇଥିଲି, ଭତ୍ତା ମିଳୁଛି ଆଜି ପଞ୍ଚାୟତ ଅଫିସକି ଆଇଥିଲି। ମୁଁ ଏଇଆଡ଼େ ଆଇଥିଲି ଶୁଣିକିରି।
କଣ ଶୁଣିଲେ ଆପଣ?
ମତେ ଶୁଣିଲେ ଗାଡ଼ି ପଲଟି ଯାଇଛି। ତାପରେ ଆଜି ଅଧ ବାଟରେ କହିଲେ ଗାଡ଼ିରେ କରେଣ୍ଟ ଲାଗି ଯାଇଛି, କୋଉଠୁ ଝୁଲୁଥିଲା ତାର। ପୁଅ ମରିଗଲା, ଗାଡ଼ି ଦେଇ ଚାଲିଗଲା। ବାଲି ବଜାରିଲା ବେଳେ କୋଉଠି ତାର ଛିଣ୍ଡିକିରି ଖାଲି ରାତିରୁ ଓହଳିଦେଲା, ଲାଗିଗଲା ଗାଡ଼ିରେ।
କଣ ହେଇଛି ଖବର, କଣ ପାଇଲ ଆପଣ?
ମୋ ନଣନ୍ଦ ଫୋନ କଲା, ଗାଡ଼ି କରେଣ୍ଟ ଲାଗିଗଲା। ମୁଁ ସେଇଠୁ ଆଇଲି। ଏଠୁ ମୁଁ ଆସି ଦେଖିଲା ବେଳକୁ ଏଠି ମୋ ସ୍ୱାମୀ ନାହିଁ। କିଏ ମୋତେ ପୋଷିବ? ମୋ ସ୍ୱାମୀ ନାହିଁ, ମୋତେ କିଏ ପୋଷିବ? ମୁଁ ଅନାଥ ହେଇଗଲି।
ସରକାରଙ୍କର ଏ ଯେଉଁ କାମ, ଯିଏକି ଏବେ ବ୍ରହ୍ମପୁରରେ 7 ତାରିଖରେ 10ଟି ଲୋକ ବସ୍ରେ 11 କେଭି ଲାଗି ପ୍ରାଣ ହରାଇଛନ୍ତି। ଏ ଯେଉଁଟା କାର୍ଯ୍ୟାନୁଷ୍ଠାନ ସରକାର କରୁନାହାନ୍ତି, ଏଥିପାଇଁ ଦେଖିବା କଥା ଯେ ନିରୀହ ଲୋକଙ୍କ ଜୀବନ ଏଠି ଯାଉଛି। ଏଠି ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଏଠି ଆସି ଧ୍ୟାନ ଦିଅନ୍ତୁ। ଯିଏକି ଆମର ବିଧାୟକ ଅତନୁ ବାବୁ, ସିଏ ବି କିଛି ଆ ଦେହରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ରାଜ୍ୟ ସରକାର କହୁଛନ୍ତି 5ଟି ଶାସନରେ ସବୁ ସେବା ଲୋକଙ୍କୁ ଯୋଗାଉଛନ୍ତି। ବର୍ତ୍ତମାନ 2 ଦିନ ତଳେ ଯାହା ବସ୍ରେ ତାର ଲାଗିକି ଯେଉଁ ଦୁର୍ଘଟଣା ଘଟିଥିଲା, ଆଖିର ଲୁହ ମଧ୍ୟ ପର୍ଯ୍ୟନ୍ତ ଶୁଖିନଥିବ। ଆଜି ଆମ ଜିଲ୍ଲାରେ ମହାକାଳପଡ଼ା ବ୍ଲକରେ ଜଣେ ସେ ବିଦ୍ୟୁତ ସଂସ୍ପର୍ଶରେ ଆସି ଆଜି ମୃତ୍ୟୁବରଣ କରିଛନ୍ତି। ଯଥାଶୀଘ୍ର ସରକାର ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଏବଂ ଏ ଯେଉଁ 11 କେଭି ତାର ବିଦ୍ୟୁତ ସଂସ୍ପର୍ଶରେ ଯେଉଁମାନେ ଯେଉଁଠି ଗାଁ ଗହଳରେ ରାସ୍ତାଘାଟରେ ଅସୁବିଧାରେ ଅଛି, ସମ୍ପୂର୍ଣ୍ଣକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୋର ଦାବି ସରକାରଙ୍କ ପାଖରେ ଏବଂ କ୍ଷତିପୂରଣ ମଧ୍ୟ ସରକାର ତାଙ୍କୁ ଦେବା ଦରକାର, ଏହା ମଧ୍ୟ ମୋର ଦାବି ତାଙ୍କ ପରିବାର ପ୍ରତି।
ବ୍ରଜରାଜନଗର କଳ୍ପନା ଦାସ ଏବଂ ତାଙ୍କର 14 ବର୍ଷର ଝିଅ ବବଲି ହତ୍ୟାକାଣ୍ଡ ଘଟଣାରେ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପୋକୁ ଅଟକ ରଖିଛି ପୋଲିସ। ଡବଲ ମର୍ଡର ମାମଲାରେ ଗିରଫ ଅନୁପ ସାଏ ଡ୍ରାଇଭରଙ୍କୁ ପୋଲିସ ଅଟକ ରଖିଛି। ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପୋକୁ ଅଟକ ରଖାଯାଇଛି। ତାଙ୍କୁ କାଲି ରାତି 12:30ରେ ଛତିଶଗଡ଼ ପୋଲିସ ଉଠାଇ ନେଇଛି।
ପୁଲିସ ମତେ ଖୋଜୁଛେ, ତା ମୁଇଁ ନ୍ୟୁଜ୍ ଦେଖିକିରି ଜାଣିଲି ଯେ ମତେ ପୁଲିସ ଖୋଜୁଛେ ବୋଲିକିରି। ମୁଇଁ ତ ସକାଳୁ ଏଛେନ୍ ତକ୍ ଘରେ ଅଛେ। ମୋର୍ ଯଦି କେନ୍ସି ଭାଗିଥିତି କି କେନ୍ସି ଫରାର ହେଇଥିତି ବେଲେ ଇ ଆଡ଼ୋସ ପଡ଼ୋଶ ମାନକେ ମୋର୍ ପଚରି ପକଉଁ, ଆମେ ଏଇନା ସାଙ୍ଗେ ରହୁଛୁ ମାନକେ। ଆଉ ସୋଚ ଥି ଗୋଟେ ଫେରାର ହେଇଗଲା ବୋଲିକିରି କହୁଛନ୍, ଏଟା ଠିକ ନୁହେଁ। 24 ଘଣ୍ଟା ହେଲା ମୁଇଁ ଘରେ ଅଛେ।
କାଲିର ଘଟଣା କିଛି ହେଇନି ଆଜ୍ଞା। ଆମେ ତ ଆମର ଚାରି ପରିବାର ଘରେ ଥିଲୁ, ଆଉ କିଛି ଘଟଣା ହେଇନି। ରାତି ଆଇଲେ ପୁଲିସ ମାନେ 12:30 ବଜେ ଆଉ ନେଇକିରି ଗଲେ।
ଆମେ କିଛି ନି କହୁ, ଆମେ ଜାନିନି ଆଜ୍ଞା। ବାସ୍ ଏତ୍କି ଚାହୁଁଛୁ କି ଆମେ ନିଏ।
କଳ୍ପନାଙ୍କ ସହିତ ଅନୁପ ସାଏଙ୍କର ସମ୍ପର୍କ ଥିଲା, ତେଣୁ ତାଙ୍କ ଲାଗି ଏକ ଘର ତିଆରି କରିବା ଲାଗି ଅନୁପ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ଘର ତିଆରି କରିଥିବା ଠିକାଦାର। ମୃତ କଳ୍ପନା ଦାସଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ପାଇଁ ଆଜି ବ୍ରଜରାଜନଗର ଥାନା ଅନ୍ତର୍ଗତ ଭକରାଚକା ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ଏ ଘରକୁ ଯେଉଁ ଠିକାଦାର ତିଆରି କରିଥିଲେ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ତିଆରି କରିଥିଲେ ସେ ନେଇ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ଗତ ମେ 7, 2016 ଛତିଶଗଡ଼ ଚକ୍ରଧର ନଗର ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ ପୋଲିସ ଏବଂ ଏହି ଘଟଣାରେ ମାଷ୍ଟର ମାଇଣ୍ଡ ଥିଲେ ପୂର୍ବତନ ବିଧାୟକ ଅନୁପ ସାଏ। ବର୍ତ୍ତମାନ ସେ ଗିରଫ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଠିକାଦାର। ଆସନ୍ତୁ ତାଙ୍କ ସହିତ ଏ ଘଟଣା ଉପରେ ନେଇକରି ତାଙ୍କ ସହିତ କଥା ହେବା। ଆଚ୍ଛା, ଗୋଟେ କଥା କୁହନ୍ତୁ ଆଜ୍ଞା, ଅନୁପ ସାଏଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଥିଲା?
ଆଜ୍ଞା, ମୋର ତ ଭଲ ସମ୍ପର୍କ ଥିଲା। ମୁଇଁ ସେ MLA ଯେତେ ଦିନ ଥିଲେ ତାର ଆଗରୁ ମୁଇଁ କଣ୍ଟାକ୍ଟ କରୁଛି। ସେ MLA ହେଲେ ବି ମୋତେ ଡାକିଲେ, କାମ ଧାମ ତୁମେ ଭଲ କରୁଛ, ସବୁ କରବ ବୋଇଲେ।
ହୁଁ ହୁଁ
ତାପରେ ମୁଁ କରି ଚାଲିଲି ଆଜ୍ଞା।
ତ ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେଉଁ କଳ୍ପନା ଦାସ, ମୃତ କଳ୍ପନା ଦାସଙ୍କର ବାପାଙ୍କର ଗୋଟେ ଘର ଆପଣ ତିଆରି କରିଥିବାର ଗୋଟେ ଖବର ଆସୁଛି, ଏ ଘଟଣାକ୍ରମ କ'ଣ ଥିଲା?
ଆଜ୍ଞା। ହୁଁ। ଆଜ୍ଞା, ବାପାଙ୍କ ଘର ନୁହେଁ ସେଇଟା, ସେ କଳ୍ପନା ଦାସଙ୍କ ଘର।
କିଏ କଳ୍ପନା? ଆଚ୍ଛା, ତ ଏତେ କିଏ କହିଥିଲା, କେମିତି କହିଥିଲା, କେବେ କହିଥିଲା?
ଆଜ୍ଞା, ସେ ଅନୁପ ଦାଦା କହିଥିଲା ମୋତେ ସାଇ ମନ୍ଦିରରେ ଯେ ଗୋଟେ ଲେଡ଼ିଜ୍ ଗୋଟେ ଓକିଲ ଅଛି ଆଉ ତାର ଘରଟା ଟିକେ କରିଦେବ, ଆମର କେସ୍ କୁସା ସେ ସଲ୍ଭ ଫଲ୍ଭ କର୍ସି, ରାଜନୀତିଆ କେସ୍ ଫେସ୍ ହେଲେ।
ହୁଁ ହୁଁ
କିଏ ଦାଦା ସେଟା କହ ତ, କେନ୍ ଏରିଆର ବୋଇଲେ, ତୁମେ ଜାଣିଛ, ଆମର ଗାଁ ପାଖରେ ରାଜପୁର ରହେ ଆଉ ତୁମେ ତାକେ ଜାଣିଛ, ତୁମକୁ ଏଛେନ୍ ନି କହେ, ମୁଇଁ ପରେ କହେମି ବୋଲିକିରି ସେ କହିଲେ।
ହୁଁ ହୁଁ
ଆଉ ତାପରେ ସରିଲା, ହଉ ଠିକ୍ ଅଛେ ବୋଇଲେ। ତାପରେ ମୋତେ ଦିନେ ଫୋନ୍ କରି କହିଲେ ଯେ ସେ କଳ୍ପନା ଆସିଛେ ଆଉ ଘରେ ଅଛେ, ତୁମେ ଯାଇକି ତାହେଲେ ଭେଟ କର ଟିକେ, ତାର ଘରଟା କରିଦେବ।
ତ ଆପଣ ଘର ତିଆରି କଲେ, ତ ଆପଣ ପଇସା କିଛି ବକେୟା ରହିଛି କି? ଏବଂ ଏ ଉପରେ ନେଇକରି ଆପଣ କାହା ସହିତ ଆପଣ ଯୋଗାଯୋଗ କରିଥିଲେ?
ଆଜ୍ଞା। ମାର୍ଚ୍ଚ ମାସ ତକ ମୁଇଁ କାମ କରିଛେ। ଏପ୍ରିଲ ବେଶୀ ଖରା ହେଇଯିବା, ଜଲ୍ଦି ଛାତଟା ପକେଇଦେମା କହିଲି ତାକେ।
କେତେ ପଇସା? ହୁଁ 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 ହୁଁ
ହଁ କାକା ବୋଇଲା, ମୋତେ କାକା କହେ। ତ ମୁଇଁ ତାପରେ ଫୋନ୍ କଲି, ତ ସୁଇଚ୍ ଅଫ୍ ବତାଲା। ମୋତେ ଆଶ୍ଚର୍ଯ୍ୟ ହେଲା, ଭାବିଲି କେନେ ସୁଇଚ୍ ଅଫ୍ ହେଇଥିବା, 2-4 ଦିନ ସୁଇଚ୍ ଅଫ୍ ହେଇଥିବା ବୋଇଲେ। ଯେତେବେଳେ ଆଜ୍ଞା ଗୋଟେ ହପ୍ତା ସୁଇଚ୍ ଅଫ୍ ବତାଲା, ମୁଇଁ ଅନୁପ ଦାଦାକୁ ଫୋନ୍ କଲି।
କେତେ ଟଙ୍କା ବକେୟା ଥିଲା ଆଉ କ'ଣ ଅନୁପ ସାଏକୁ କ'ଣ କହିଲେ ଆପଣ?
ଆଜ୍ଞା, ମୋର 70-80 ହଜାର ଦାଦା ବାକି ଅଛି, ଆଉ ସେ ଆସିଲେ ଛାତ ପକାମା କହୁଛି, ଆଉ ଏ ପଇସାଟା ଦେଲେ ସିନା ମୁଁ କାମ ଫେର୍ ଚାଲୁ କରବି, ସେଣ୍ଟିଂ ଫେଣ୍ଟିଂ କରବି, ନହେଲେ ମୁଁ କାଁ କରି କରବି ବୋଇଲେ। ତୁମେ ତାକେ, ମୋତେ ଟିକେ ଜୋରରେ କହିଲା, ତୁମେ ତାକୁ କହ, ତୁମକୁ ଘର ଭଡ଼ା ମୁଁ ମୋତେ କାହିଁକି କହୁଛ?
ଏବେ ଏ ସମଗ୍ର ଘଟଣା ଜଣା ପରେ ଅନୁପ ସାଏ କାହିଁକି ତାମାନେ କଳ୍ପନାର ଘର ତିଆରି କରିବା ପାଇଁ ଆପଣ କହିଥିଲେ, ଆପଣ ଏବେ କ'ଣ ଭାବୁଛନ୍ତି?
ଏବେ ଆଜ୍ଞା ମୁଁ ସେ ଜିନିଷ ଜାଣିପାରୁଛି।
ହୁଁ
ସେତେବେଳେ ତ ମୁଁ ଏସବୁ ମାର୍କ କରିନି କି ଦେଖିନି ବି, ତା ସହିତ ସେ ଯିବା ଆସିବା କେମିତି ଦେଖିବି ମୁଁ?
ହୁଁ ହୁଁ ହୁଁ
ମୁଁ ଏବେ ଭାବିଲି ଯେ ସେଥିପାଇଁ ସେ ମୋତେ ଫୋର୍ସ କରି କହୁଥିଲା ତା ଘରଟା କରିବା ପାଇଁ, ତା ସମ୍ପର୍କ ଯେହେତୁ ଥିଲା।
ବର୍ତ୍ତମାନ ଯେହେତୁ ତିନି ତିନି ଥର ବିଧାୟକ ଥିଲେ ଏବଂ ଏତେ ଜଘନ୍ୟ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି, ତ ଆପଣ କେମିତି ଲାଗୁଛି?
ଆଜ୍ଞା, ପହିଲା ତ ଆମେ ବିଶ୍ୱାସ କରି ହେଉନଥିଲା ଯେ ଏ ଲୋକଟା ଏମିତି କାମ କରିଥିବ ବୋଲି। ତାପରେ ଆମେ ଯାହା ନ୍ୟୁଜ୍ ଫ୍ୟୁଜ୍ରୁ ଦେଖିଲୁ, ଇଏ ମାନେ ଆମେ ମୋବାଇଲରୁ ଦେଖିଲୁ, ଜାଣିଲୁ ହେଇଥିବ। କିନ୍ତୁ ଆମେ ଭାବୁଥିଲୁ ସେ କରେଇଥିବ, ଯାହା ହେଇଥିବ, କିନ୍ତୁ ସେଇଟା ସତ କଥା ଆଜ୍ଞା, ସେ ତାର ସହିତ ସେ ସମ୍ପର୍କ ଥିଲା, ସେଥିପାଇଁ ସେ ମୋତେ ଘର ବନାବା ଲାଗି ବି ଫୋର୍ସ କରିଥିଲା। ଆଉ ପରେ ମୁଁ ଘର ଛାଡ଼ିଲା ପରେ ବି ତାର ବାପା ସେ ଘରଟା କରି କରି କମ୍ପ୍ଲିଟ୍ କରିଛି, ଆଉ ତାର ବାପା ସେ ଘରେ ରହୁଛି।
ତ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ 70 କେତେ କେତେ ହଜାର ଟଙ୍କା ବକେୟା ଅଛି?
ନାଇଁ, ହଁ, 70 ପାଖାପାଖି ଅଛି ଆଜ୍ଞା, 80 ଅଛି, 70 ମୁଁ କହୁଛି, 70,000 ଆଡ଼େ ମୋର ବାକି ଅଛି। ସେ ପଇସା ମୋତେ ମିଳିନି।
ତ ଏ ନେଇକରି
ମୁଁ ଆଜ୍ଞା ତାପରେ ବି ମଧ୍ୟ କହିଥିଲି ଯେ ସେ କାହିଁ ଗଲା ଦାଦା, ଆଉ ନି ଆବାର୍ କାଇଁ ବୋଇଲି ବୋଲେ, ସେ କାହିଁ ଗଲା କାହିଁ ଗଲା ମୁଁ ତ କିଛି ଜାଣିନି ବୋଇଲା ସେ। ଆଉ ମୋତେ ନି କହ, ତୁମେ ତାଙ୍କ ଘରକେ ଯାଅ ବୋଇଲା। ମୁଁ ତାଙ୍କ ଘରକୁ ଗଲି।
ତ ଏ ନେଇକରି ଆପଣ କେବେ ତାମାନେ ଆଇନର ଆଶ୍ରୟ ନେବା ପାଇଁ ଚିନ୍ତା କରି ନାହାନ୍ତି କି? ଯେହେତୁ ଏତେ
ଆଜ୍ଞା, ମୁଁ କରିଥିଲି, କିନ୍ତୁ ମୋ ପାଖରେ ଆଜ୍ଞା ଲେଖା କିଛି ନାହିଁ। ମୁଁ ତ ଏଗ୍ରିମେଣ୍ଟ କରିନି ଆଉ ଘର କରି ଜଷ୍ଟ ତାମାନେ ଯେହେତୁ ସେ ଗୋଟେ ବିଧାୟକ, ତାଙ୍କ କଥାରେ ହଁ, ପୂର୍ବ ସେତେବେଳେ ବିଧାୟକ ଥିଲେ।
ପୂର୍ବତନ ବିଧାୟକ ଥିଲେ। ଆଚ୍ଛା ଆଚ୍ଛା।
ବିଧାୟକ ଥିଲେ କି ହଁ, 15ରେ ବିଧାୟକ ନଥିଲେ, ଏଇଟା ଚେୟାରମ୍ୟାନ୍ ଥିଲେ କ'ଣ ଆପଣ ଲିଫ୍ଟ ଇରିଗେସନ୍।
ହୁଁ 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 ହୁଁ
ତ ସେତେବେଳେ ସେ କହିଲେ ବୋଲେ ମୁଁ ତାଙ୍କର ନୁ ଆଉ କ'ଣ ଲେଖା ମାଗିବି, ସବୁ ତ କାମ କରୁଛି, ଏମିତି ହେବ ବୋଲି ବି କିଏ ଜାଣିଛି ଭିତରେ।
ହୁଁ ହୁଁ
କିନ୍ତୁ ସେ ସମ୍ପର୍କ ଯେହେତୁ ଥିଲା, ସେ ସେଥିପାଇଁ ଏଇଟା ତାଙ୍କ ଘରଟା ସେ ଇଏ କରିଛ।
ତ ଏ ଥିଲେ ସ୍ଥାନୀୟ କଣ୍ଟ୍ରାକ୍ଟର ଗଣେଶ ସାହୁ, ଯିଏକି ଅନେକ ରାଜ ଆମ ସାମ୍ନାରେ ଖୋଲିଛନ୍ତି। ତେବେ ଦେଖାଯାଉ ବର୍ତ୍ତମାନ ଛତିଶଗଡ଼ ପୋଲିସ ଏ ଘଟଣା ଉପରେ ଆଉ କେତେ ପର୍ଦ୍ଦା ହଟାଉଛି। ଝାରସୁଗୁଡ଼ା ଜିଲ୍ଲା ଗଣ୍ଡଘୋଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
2016ରେ ବ୍ରଜରାଜନଗରର କଳ୍ପନା ଦାସ ଏବଂ ତାଙ୍କର 14 ବର୍ଷର ଝିଅ ବବଲି ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା ଗତକାଲି କରିଥିଲା ଛତିଶଗଡ଼ ପୋଲିସ। ସାମ୍ନାକୁ ଆସିଥିଲା ଭଦ୍ରମୁଖା ଭିତରେ ଲୁଚିଥିବା ଅନୁପ ସାଏଙ୍କ ଅପରାଧୀ ଚେହେରା।
ହେଫାଜତକୁ ନେବାର ପ୍ରାୟ 36 ଘଣ୍ଟା ପରେ ଅନୁପଙ୍କ ମୁହଁରୁ ସତ ଉଗାଳିଛି ଛତିଶଗଡ଼ ରାୟଗଡ଼ ପୋଲିସ। ଚକ୍ରଧର ନଗର ଥାନାରେ ପ୍ରେସମିଟ୍ କରି ଗିରଫ ଅନୁପ ସାଏଙ୍କୁ ହାଜର କରାଇବା ସହିତ 4 ବର୍ଷ ତଳର ଏ ବିଭତ୍ସ ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛନ୍ତି ଏସ୍ପି ସନ୍ତୋଷ ସିଂ। ଜଣେ ସହଯୋଗୀ ବୋଲେରୋ ଡ୍ରାଇଭର ସହ ଅନୁପ ସାଏ କଳ୍ପନା ଏବଂ ତାଙ୍କର ଝିଅଙ୍କୁ କିଭଳି ନିର୍ମମ ଭାବରେ ହତ୍ୟା କରିଥିଲେ, ପୋଲିସ ଆଗରେ ତାହା ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। 2011ରେ ବ୍ରଜରାଜନଗରରେ ରହୁଥିବା ସ୍ୱାମୀ ପରିତ୍ୟକ୍ତା କଳ୍ପନାଙ୍କ ସହ ହୋଇଥିଲା ଅନୁପଙ୍କ ପରିଚୟ। ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ଭୁବନେଶ୍ୱର ସୁନ୍ଦରପଦାରେ ଏକ ଫ୍ଲାଟ୍ କିଣି କଳ୍ପନା ଏବଂ ତାଙ୍କର ଝିଅକୁ ସେଠାରେ ରଖାଇଥିଲେ ଅନୁପ। ପ୍ରାୟ 5 ବର୍ଷ ଧରି ସେଠାରେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ ଅନୁପ ଓ କଳ୍ପନା। ପୋଲିସ ଆଗରେ ଅନୁପ କହିଛନ୍ତି, କଳ୍ପନା ତାଙ୍କୁ ବିବାହ ପାଇଁ ଜିଦ୍ ଧରୁଥିଲେ, କିନ୍ତୁ ଯେହେତୁ ସେ ବିବାହିତ, ତେଣୁ କଳ୍ପନାକୁ ଆଉ ଥରେ ବିବାହ କରିପାରିବେ ନାହିଁ ବୋଲି ରୋକଠୋକ୍ କହିଦେଇଥିଲେ। ବିବାହ ନେଇ କଳ୍ପନା ଜିଦ୍ ଧରିବାରୁ ତାଙ୍କୁ ବାଟରୁ ସଫା କରିଦେବାକୁ ଅନୁପ ରଚିଥିଲେ ଷଡ଼ଯନ୍ତ୍ର। ରାୟଗଡ଼ା ପାଖ ହମିରପୁର ଜଙ୍ଗଲରେ ପ୍ରଥମେ କଳ୍ପନାଙ୍କୁ ଲୁହା ରଡ୍ରେ ପିଟି ପିଟି ମାରିଦେଇଥିଲେ। ଘଟଣା ପ୍ରଘଟ କରିବା ଆଶଙ୍କାରେ ଝିଅ ବବଲିକୁ ମଧ୍ୟ ସମାନ ଢଙ୍ଗରେ ହତ୍ୟା କରିଥିଲେ ଅନୁପ। ଏହାପରେ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହ ଉପରେ ବାରମ୍ବାର ବୋଲେରୋ ଚଢ଼ାଇ ଦୁହିଁଙ୍କ ମୁହଁକୁ ବିକୃତ କରିଦେଇଥିବା ଏସ୍ପି କହିଛନ୍ତି। ଅଧିକ ତଦନ୍ତ ପାଇଁ ତାଙ୍କର ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଏସ୍ପି କହିଛନ୍ତି। ଜାମିନ ନାମଞ୍ଜୁର ପରେ ଅନୁପଙ୍କୁ ପଠାଇ ଦିଆଯାଇଛି ଜେଲ୍। ଛାତ୍ରର ଜୀବନ ବଞ୍ଚାଇବା ପାଇଁ ବସ୍ତି ବାସିନ୍ଦାଙ୍କ ଭିନ୍ନ ପ୍ରୟାସ। ପୁରୀ ପେଣ୍ଠକଟାର ମତ୍ସ୍ୟଜୀବୀ ପରିବାରର ଜଣେ ଯୁବକ ତଥା ଛାତ୍ର ଏମ୍ ଇସାକ ବ୍ୟାକବୋନ୍ ମ୍ୟାରୋ ଏବଂ ବ୍ଲଡ୍ ଫର୍ମିଂ ରୋଗରେ ପୀଡ଼ିତ। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ମୃତ୍ୟୁ ସହିତ ସେ ସଂଗ୍ରାମ କରୁଛନ୍ତି। ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକ 20 ଲକ୍ଷ ଟଙ୍କା। ଗରିବ ମତ୍ସ୍ୟଜୀବୀ ପରିବାର ହୋଇଥିବାରୁ ପେଣ୍ଠକଟା ବସ୍ତିର ସ୍କୁଲ ପିଲା, ଇସାକର ସାଙ୍ଗ ଏବଂ ସାହି ବାସିନ୍ଦାମାନେ ଆର୍ଥିକ ଅନୁଦାନ ପାଇଁ ଭିକ୍ଷା ମାଗିଛନ୍ତି। ସାହି ସାହି, ଘର ଘର ବୁଲି ଭିକ୍ଷା ମାଗି ଟଙ୍କା ଯୋଗାଡ଼ କରି ଇସାକର ଚିକିତ୍ସା ପାଇଁ ପଠାଇବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ଇସାକର ସାଙ୍ଗସାଥୀ।
ଯେତିକି ମାନେ ପଇସା ଭିତରେ ସାହାଯ୍ୟ କରିପାରିବେ କରନ୍ତୁ। ଆଉ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ମୁଁ ହାତ ଯୋଡ଼ିକି ମୁଁ କହୁଛି, ସେ ପିଲାଙ୍କୁ ନେଇକି ଯେମିତି ହେଲେ ମାନେ ଆମେ ବଞ୍ଚେଇବା। କାହିଁକି ଗୋଟେ ହାତରେ ହେଇପାରିବନି, ସମସ୍ତେ ଟିକେ ହାତ ମିଶେଇଲେ ବହୁତ ଭଲ ଇଏ ହେବ। ଆଉ ମାନେ ଦୟା କରିକି ସରକାର ମଧ୍ୟକୁ ମୁଁ ନିବେଦନ କରୁଛି ଆଜ୍ଞା, ହାତ ଯୋଡ଼ିକି ସେ ପିଲାଙ୍କ ପାଇଁ ଯେମିତି ହେଲେ ପୁରା ଇଏ କରନ୍ତୁ।
ଆମ ସାଙ୍ଗଟା ମାନେ ବହୁତ କ୍ରିଟିକାଲ ଅଛନ୍ତି ଏବେ। ମାନେ 18 ତାରିଖ ରିପୋର୍ଟ ଦେଇଛନ୍ତି, ମାନେ ବ୍ଲାକ୍ ବୋନ୍ଟା ମାନେ ବ୍ଲଡ଼ ଜାମ୍ ହେଇଯାଇଛି ଆଉ ଯେଉଁ ଜିନିଷଟା ଖାଉଥିଲେ ଓଲଟି ହେଇଯାଉଛି। ତା ପାଇଁ ଆମକୁ ଦରକାର 20 ଲକ୍ଷ ଟଙ୍କା। ମିନିମମ୍ ଏବେ ହେଇଛି 3.5 ଲକ୍ଷ ଟଙ୍କା ହେଇଛି କଲେକ୍ସନ୍। ଆମେ ଆହୁରି ଚାହୁଁଛୁ ଏବେ ବଡ଼ ଲୋକଙ୍କ ପାଇଁ ଟିକେ ହେଲ୍ପ ଆମେ ମିଳିଗଲେ ବହୁତ କିଛି ଧନ୍ୟବାଦ ରହିବ।
ଆକ୍ଚୁଆଲି ସେ ବହୁତ ଗରିବ ଲୋକ, ସେ ଫ୍ୟାମିଲିରୁ ଆସିଛି ସେ ପୁଅ। ସେଥିପାଇଁ ଦୟାକରି ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, କିଛି ସାହାଯ୍ୟ ତାକୁ ଦେଇକି ସେ ଆମ ବସ୍ତିକୁ ସେ ପିଲା ଆସିଲା ଭଳିଆ ଆପଣ ଟିକେ ସରକାର ତରଫରୁ ସାହାଯ୍ୟ ମିଳିଥାନ୍ତା, ଆମେ ଖୁସି ହେବ।
ଫୋନି କ୍ଷତିଗ୍ରସ୍ତଙ୍କୁ ସହାୟତା ଏବଂ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍ଷପାତିତାକୁ ନେଇ ପୁରୀରେ ବିଜେପି ପକ୍ଷରୁ କରାଯିବ ଆନ୍ଦୋଳନ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେପି। ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ଯୋଗ୍ୟ ହିତାଧିକାରୀମାନେ ଏବେ ବି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଏନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ବିରୋଧ କରାଯିବା ସହିତ ତାଙ୍କର ବହିଷ୍କାର ପାଇଁ ଦାବି କରାଯିବ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି।
ଗାଁ ଗଣ୍ଡାରେ ଆପଣ ଦେଖିବେ, ପ୍ରଭାବଶାଳୀ ଲୋକମାନଙ୍କର 95,000 ଟଙ୍କା ଲିଷ୍ଟ ଅଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟ ଅଛି। ଯେତେ ପ୍ରକାର କମ୍ପ୍ଲେନ୍ ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ତାହା କୌଣସି କାର୍ଯ୍ୟକାରୀ ହେଇନି। ତେଣୁ ଏ ଜିଲ୍ଲାପାଳ ଏ ଜିଲ୍ଲାରୁ ତୁରନ୍ତ ବିଦା ହେବା ଦରକାର, ନଚେତ୍ ଆମେ ତାଙ୍କୁ ଆନ୍ଦୋଳନ କରିବୁ। 18 ତାରିଖ ଠାରୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ଅହରହ କରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକା ଦେଖିଲା ପରେ ଯେଉଁ ପଞ୍ଚାୟତରେ ତାଲିକା ମରା ହେବ, 10ରୁ 16 ଯାଏ ପ୍ରଶାସନ ଟାଇମ୍ ଦେଇଛି କି 10 ତାରିଖରୁ 16 ତାରିଖ ଭିତରେ ଲିଷ୍ଟ ବି ଦିଆଯିବ, କମ୍ପ୍ଲେନ୍ ବି ନିଆଯିବ। 16 ହେଉଛି ଶେଷ ତାରିଖ, ଯେଉଁଟା ହେଉଛି ରବିବାର। ତେଣୁ ଆମେ ପୁରୀ ଜିଲ୍ଲାର ନେତୃତ୍ୱ ହିସାବରେ ଜନସାଧାରଣଙ୍କୁ ବାରମ୍ବାର ଯେଉଁ ଲୁଚୁକାଳି ଖେଳୁଛନ୍ତି ପ୍ରଶାସନ, ତାକୁ ବିରୋଧ କରିବା ପାଇଁ ଆସିଛୁ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।